କପାଳ ଲିଖନ କି କରିବାନ। ହଁ ଦିବ୍ୟା, କପାଳ ଲିଖନ କି କରିବାନ। ତମ ଭାଗ୍ୟରେ ଆଜି ଯାହା ଘଟିଛି କଣ ବା କହିବି। ହେଲେ କିନ୍ତୁ ମହାରାଜ କୋଉଠି ଅଛନ୍ତି?
ବାପା ଏବେ ଘରେ ଅଛନ୍ତି।
ରାଜପ୍ରାସାଦରେ ଅଛନ୍ତି। ତାହେଲେ ଚାଲ ଦିବ୍ୟା, ସମୟ ଆଉ କରିବାନି, ଚାଲ ମହାରାଜ ପାଖକୁ ଚାଲ ଯିବା। ଚାଲ ଚାଲ।
ଠିକ ଅଛି।
ରହିଯା ରେ ପୁଅ, କୁଆଡ଼େ ଯାଉଛୁ? କଣ ପାଇଁ ଯାଉଛୁ?
ମା।
ହଁ।
ମୁଁ ରାଜପ୍ରାସାଦକୁ ଯାଉଥିଲି।
କଣ ପାଇଁ ଯିବୁ?
କଣ ପାଇଁ?
ହଁ।
ଆପଣ ମତେ ପ୍ରଶ୍ନ କରୁଛନ୍ତି କଣ ପାଇଁ ବୋଲି?
ହଁ, କଣ ପାଇଁ ତୁ ଯିବୁ?
ମା, ମହାରାଣୀ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ, ଆଉ ମହାରାଜ ମଧ୍ୟ ପାଗଳ ଅବସ୍ଥାରେ। ଏଥିପାଇଁ ଦିବ୍ୟା ମୋତେ ସାହାଯ୍ୟ ମାଗିବା ପାଇଁ ଆସିଛନ୍ତି, ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ରାଜପ୍ରାସାଦକୁ ଯିବି।
ନା, ତୁ ଯାଇପାରିବୁନି।
କଣ ହେଇଛି ମା?
କଣ ହେଇଛି?
ହଁ।
ତା ପିତା ମତେ ଏ ରାଜ୍ୟରୁ ବିତାଡ଼ିତ କରି ତୋଡ଼ି ଦେଇଛି, ଆଉ ପୁଣି ତା ସାହାଯ୍ୟ କରିବା ପାଇଁ ତୁ ଯିବୁ? ନା, ତୁ ଯାଇପାରିବୁନି।
ତମକୁ ହାତ ଯୋଡୁଛି ମା, ତୁମ ଆଗରେ ମୁଁ ହାତ ଯୋଡୁଛି।
ଏ ଅଲକ୍ଷଣୀ ଡାହାଣୀ, ତୋ ମୁହଁକୁ ଦେଖିଲେ ଅସୁବିଧାର ଲକ୍ଷଣ ହୁଏ। ଏଠାରୁ ଚାଲିଯା, ନହେଲେ ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି।
ମା, ଆପଣ ଜଣେ ନାରୀ ହେଇ ଜଣେ ନାରୀକୁ ଅସମ୍ମାନ କରୁଛନ୍ତି।
କଣ ନାରୀ?
ମା ଦେଖନ୍ତୁ, ପଛ କଥା ସବୁ ଭୁଲି ଯାଆନ୍ତୁ। ଆଜି ସେ ଅସୁବିଧାରେ ପଡ଼ିଛନ୍ତି, ଆଉ ତାଙ୍କୁ ସାହାଯ୍ୟ କରିବା ହେଉଛି ମୋର ଧର୍ମ। ଆଉ ଏମିତି କହିବା ପାଇଁ ଗଲେ ଆପଣ ଜାଣିନଥିବେ, ଆମେ ଦୁହେଁ ପରସ୍ପରକୁ ଭଲ ପାଉ।
ଓ, ଭଲ ପାଉଛୁ? ବଡ଼ ହେଇଗଲୁ ନା? ଏ କୁଲାଙ୍ଗାର ପୁଅ, ଏଠାରୁ ଚାଲିଯା, ନହେଲେ ସେ ଅଲକ୍ଷଣୀକୁ ମୁଁ ମାରୁ ମାରୁ ମାରିଦେବି। ଏ ଡାହାଣୀ, ଏଠାରୁ ଚାଲିଯା କହୁଛି। କଣ କରୁଛୁ? ସାହାଯ୍ୟ ପାଇଯିବୁ? ତା ପିତା ଆମକୁ ଏ ରାଜ୍ୟରୁ ଅପମାନ କରି ବିତାଡ଼ିତ କରିଦେଇଛି। ଆଜି ପୁଣି ସେ ଅସୁବିଧାରେ ପଡ଼ିଛି ବୋଲି ତୋର ସାହାଯ୍ୟ କରିବା ପାଇଁ ଯିବୁ? ନା, କଦାପି ମୁଁ ତତେ ଅନୁମତି ଦେଇପାରିବିନି।
ମା, ଆଜି ମୋ ଭଲ ପାଇବା ଉପରେ ତଥା ମା ପୁଅର ମଝିରେ ଆପଣ ଲକ୍ଷ୍ମଣ ଗାରଟା ଟାଣି ଦେଉଛନ୍ତି। ମା, ମୁଁ ତ ଶୁଣିଥିଲି ମାର ଆଖିରୁ ସ୍ନେହ, ଓଠରୁ ମମତା ଆଉ ହୃଦୟରୁ ଅମୃତ ଝରିଥାଏ ବୋଲି। ହଁ ମା, ମାର ଆଖିରୁ ସ୍ନେହ, ଓଠରୁ ମମତା ଆଉ ହୃଦୟରୁ ଅମୃତ ଝରିଥାଏ ବୋଲି। କିନ୍ତୁ ମୁଁ ତ ଆଜି ଦେଖୁଛି ଆପଣଙ୍କ ଆଖିରେ କ୍ରୋଧ, ମୋହ, ମାୟା ସବୁ ଭରିକି ରହିଛି। ମୁଁ ହୁଏତ ସେ ଭୁଲ କରିଛନ୍ତି, କିନ୍ତୁ ମୁଁ ମୋ କର୍ତ୍ତବ୍ୟ ନିଶ୍ଚୟ କରିବି, ମୋ ଭଲ ପାଇବାକୁ ବଞ୍ଚେଇବି, ତାଙ୍କୁ ମୁଁ ନିଶ୍ଚୟ ସାହାଯ୍ୟ କରିବି। ଆପଣ ଯାହା କହିଲେ ମଧ୍ୟ ମୁଁ ତାଙ୍କ ସହିତ ଯିବି ମା, ତାଙ୍କ ସହିତ ଯିବି।
ତୋ ବାଜ୍ୟ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଚାଲ ଘରକୁ, ନହେଲେ ଜାଣିବୁ ମୁଁ ତୋର ମା ନୁହଁ।
ମା, ଆପଣଙ୍କ ପାଖରେ ମୁଁ ହାତ ଯୋଡ଼ି ନମସ୍କାର ହେଉଛି ମା, ମୋତେ ଯିବା ପାଇଁ ଦିଅନ୍ତୁ ନା, ମୋତେ ଦିବ୍ୟା ସହିତ ଯିବା ପାଇଁ ଦିଅନ୍ତୁ।
ନା, ମୁଁ ଯିବା ପାଇଁ ଦେବିନି, ଦେବିନି, ଦେବିନି।
ଦିବ୍ୟା, ଆମ କଥାରେ ମା ରାଜି ହେବେ, ବୁଝିପାରୁଛ ନା? ଚାଲ, ଆମେ କଲେ ବଳେ କୌଶଳେ ନିଶ୍ଚୟ ରାଜପ୍ରାସାଦକୁ ଯିବା ପାଇଁ ହବ। ଆସ ଦିବ୍ୟା, ଆସ।
ରହିଯା। ଯଦି ତୁ ଯିବା ପାଇଁ ବାଧ୍ୟ କରିଛୁ ତାହେଲେ ମୋର ସହିତ ନିଷ୍ପତ୍ତି ଶୁଣିଲେ। ଯଦି ତୁ ଯିବା ପାଇଁ ବାଧ୍ୟ କରିଛୁ ତାହେଲେ ମୋ ମଲା ମୁହଁ ଦେଖିବୁ।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି
ମନ ଏମିତି ଗପ। ବାରେ ଦୁନିଆ ବା, ବାରେ ସ୍ୱାର୍ଥପର ଦୁନିଆ। ମୁଁ ଭଲ ପାଇ କୋଉ ଭୁଲ କଲି, ଶେଷରେ ମୋ ପ୍ରେମିକ ମଧ୍ୟ ମତେ ଛାଡ଼ି ଚାଲିଗଲା। ଯାହାକୁ ମୁଁ ଆଶା ଭରସା କରିଥିଲି, ଯାହାକୁ ଭରସା କରି ମୁଁ ଆଶା କରି ମୁଁ ତାଙ୍କ ଘରକୁ ଆସିଥିଲି, ଶେଷରେ ସେ ବି ତାଙ୍କ ମାଙ୍କ କଥାରେ ପଡ଼ି ମତେ ଅଧ ରାସ୍ତାରେ ଛାଡ଼ି ଦେଇ ଚାଲିଗଲେ। ମୁଁ ଦିନେ କୋଉଠି ନା କୋଉଠି ସ୍ୱପ୍ନ ନ ଦେଖିଥିବି ମୋ ଜୀବନ ସାଥୀଙ୍କ ବିଷୟରେ। ମୋ ସ୍ୱପ୍ନଟା ବାସ୍ତବରେ ସ୍ୱପ୍ନରେ ସ୍ୱପ୍ନ ହୋଇ ରହିଗଲା, ବାସ୍ତବରେ ସେଇଟା ପୂରଣ ହେଲା ନାହିଁ। ମୁଁ ରାତି ସପନକୁ କରିଛି ସାଥୀ।
ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ସମ୍ପର୍କର ରଙ୍ଗ ଏଠି ଲାଗୁଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ଗୋଲାପର ସେଜରେ କଣ୍ଟା ଫୁଟେ ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। ଗୋଲାପର ସେଜରେ କଣ୍ଟା ଫୁଟେ ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। ଜହ୍ନ ରାତି ଅଛି ସିନା, ଜହ୍ନ ରାତି ଅଛି ସିନା, ଅନ୍ଧାରରେ ଜଳୁଛି ଛାତି। ରାତି ସପନକୁ କରିଛି ସାଥି, ରାତି ସପନକୁ କରିଛି ସାଥି, ରାତି ସପନକୁ କରିଛି ସାଥି, ରାତି ସପନକୁ କରିଛି ସାଥି, ରାତି ସପନକୁ କରିଛି ସାଥି।